ଖରାରେ କଲବଲ ବରଗଡ଼ ଜିଲ୍ଲା। ବର୍ତ୍ତମାନ ପାରା 42 ଡିଗ୍ରୀ ପାର କଲାଣି। ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଆପଣଙ୍କୁ ଟିକେ ଚିତ୍ର ଦେଖେଇବୁ। ପଦ୍ମପୁର ଉପଖଣ୍ଡର ଯେଉଁ ସାଲେପାଲି ପଞ୍ଚାୟତ ରହିଛି, ଗୋଟେ ଗାଁ ରହିଛି ଜାମପାଲି, ସେ ରାସ୍ତା କଡ଼ରେ ଗୋଟେ ପାଣି ଛତ୍ର କରାଯାଇଛି ଏବଂ ସେଠାରେ କିଭଳି ଭାବରେ ପାଣି ଯୋଗାଇ ଦିଆଯାଉଛି, ଆମେ ଆପଣଙ୍କୁ ଟିକେ ଚିତ୍ର ଦେଖେଇବୁ। ଦେଖନ୍ତୁ ଇଏ ଚିତ୍ର। ପାଣି ଛତ୍ରରେ ଆପଣ ବିଭିନ୍ନ ସ୍ଥାନରେ ମାଠିଆରେ ପାଣି ଦିଆଯାଉଥିବା ଦେଖିଥିବେ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ପୁରାପୁରି ଭିନ୍ନ, କାରଣ ଏଠାରେ ବୋଟଲରେ ପାଣି ଦିଆଯାଉଛି। ଦେଖନ୍ତୁ କିଭଳି ଭାବରେ ବୋଟଲକୁ ବସ୍ତା ଗୋଡ଼ା ଯାଇଛି ଏବଂ ତାକୁ ଟଙ୍ଗା ଯାଇଛି। ଇଏ ଜାମ୍ବୁପତ୍ରର ଘର ଗୋଟିଏ ଛୋଟିଆ କୁଡ଼ିଆ ତିଆରି କରାଯାଇଛି ଏବଂ ଏ କୁଡ଼ିଆରେ ପାଖାପାଖି 400ରୁ 500 ବୋତଲ ରଖାଯାଇଛି ଏବଂ ତାକୁ ବସ୍ତା ଗୋଡ଼ାଯାଇଛି, ତାପରେ ତାକୁ ଓଦା କରାଯାଇଛି। ଏବଂ ଏ ଯେଉଁ ବ୍ୟକ୍ତି ଜଣକ ଏଠାରେ ଅଛନ୍ତି, ସେ ଏହା କରିବା ଦ୍ୱାରା ପାଣି ପୁରାପୁରି ଭାବରେ ଥଣ୍ଡା ରହୁଛି। ସେଥିପାଇଁ ଏଠାରେ ଲୋକଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳେ ଅନେକ ସମୟରେ। ଏଇ ଯେଉଁ ରାସ୍ତାରେ ଯେଉଁ ବରଗଡ଼ କୁହନ୍ତୁ ବା ସୋହେଲା କୁହନ୍ତୁ, ଯେଉଁଭଳି ଭାବରେ ଲୋକ ଯାତାୟାତ କରୁଛନ୍ତି, ସେମାନେ ରାସ୍ତାରେ ଯିବା ଆସିବା ବେଳେ ଏଇ ପାଣିକୁ ହିଁ ପିଇଥାନ୍ତି। ବର୍ତ୍ତମାନ ଯେଉଁ ମାନେ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଟିକେ କଥା ହେବା, କିଭଳି ଭାବରେ ସେ ପାଣି ଛତ୍ର କରୁଛନ୍ତି ଏବଂ କିଭଳି ଭାବରେ କାହିଁକି ସେ ଚିନ୍ତା କଲେ ପାଣି ଛତ୍ର କରିବାକୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ କେବେଠୁ ଏ ପାଣି ଛତ୍ର କଲେଣି ଏବଂ କିଭଳି ଭାବରେ ଏ ପାଣି ଛତ୍ର ଅନେକ ସ୍ଥାନରେ ମାଠିଆରେ ଦିଆଯାଏ, କିନ୍ତୁ ଆପଣ ବର୍ତ୍ତମାନ ବୋଟଲରେ ଭରିକି ଦେଉଛନ୍ତି?
ମୋର୍ ପାଣି ଛତ୍ର ଏ ବୋତଲରେ ଦେବାଟା ଆଜ 7 ବର୍ଷ ହେଲା। ଆଉ ମୋ ବାପା ଦଉଥିଲା, ସେ 8-10 ବର୍ଷ ଖଣ୍ଡେ ସେ ଦେଇଛି ମାଠିଆରେ। ଆଉ ମୁଇଁ ଦେଖା ବି, ମୋ ବାପା ଯେତେ ଟାଇମ୍ ଦଉଥିଲା ମାଠିଆରେ, ମୁଇଁ ବି ଯାଏ ତାଙ୍କର ପାଖକେ। ସେ ଦେଖେ ଯେ ଚାଟି ଇ ସାଲା ଝିଟି ପିଟି ଏଇଟା ସବୁ ମାଠିଆ ଭିତରେ ଏଇଟା ଇ ତଲେ ମାନେ ରଙ୍ଗା
ଇଆଡ଼େ ଦେଖ, ଏମିତି ଦେଖ, ହଁ।
ରଙ୍ଗା ରଙ୍ଗି କରୁଛନ୍। ତାପରେ ମୁଇଁ ବି ଦେଖା ଯେ ମୁଇଁ ସେ ଜାଗାରେ ମୋତେ ବି ଭଲ ନାଇଁ ଲାଗେ ଆର୍ ପାଏନ୍ ବି ପିଇବାର୍କେ ଇଚ୍ଛା ନାଇଁ ଲାଗେ। ତାନେ ହେଟା।
କାଣା ଚିନ୍ତା କଲେ?
ମୁଇଁ ମୋର୍ ବାପା ମୁଇଁ କିଛି ନାଇଁ କହେ ଆଜ୍ଞା।
ନାଇଁ, ଯେତେବେଳେ ଆପଣ ଦେଖୁଥିଲେ ମାଠିଆରେ ପାଣି ଦିଆଯାଉଥିଲା, ଝିଟିପିଟି ପଡ଼ୁଥିଲେ, ପିମ୍ପୁଡ଼ି ହେଉଥିଲେ, ତାପରେ ଆପଣ କ'ଣ ଚିନ୍ତା କଲେ, ଏଇ ବ୍ୟବସ୍ଥା କଲେ?
ଏଇଟା ଦିନ ମୋତେ ମନେ ପଡ଼ିଲା ଆଜ୍ଞା, ବୋଇଲେ ମୁଇଁ ମାଠିଆରେ ବି ଦେଲି 2 ବର୍ଷ ଯେ ହେତେ ଯେନେକି 5 5 5 ଗିଲାସ 6 ଗିଲାସ ଲେଖା 5-6 ଲୋକ ଆସିକରି ପିଆପିଇ କର ଆଉ ଦେଖିକରି ବି ଲୋକ ପଲେଇଛନ୍। ଆଉ ତାପରେ ମୁଇଁ ଦିନେ ଚିନ୍ତା କଲି, ବୋଲେ ବୋତଲରେ ପାଏନ୍ ତାହେଲେ ଆରାମସେ ତାମାନେ ଥଣ୍ଡା ବି ରହେବା ଆଉ ଲୋକ ଆରାମସେ ଅଠା ଝଟା ବି କିଛି ନାଇଁ ପିଇ ପାରବେ, ତାକୁ ବି ଭଲ ଲାଗ୍ବା ବୋଲିକରି ମୁଇଁ ଚିନ୍ତା କଲି। ଆଉ ତାପରେ ଏଇଟା ମୁଇଁ ବନାଲି ଆଜ୍ଞା ବୋତଲରେ ଆଉ ଦେଇ ବସିଲି। ପହିଲା ବର୍ଷ ମୁଇଁ କଲି 50ଟା, ତାର ଆର ବର୍ଷ କଲି ମୁଇଁ 100ଟା, ତାର ଆର ବର୍ଷ ମୁଇଁ କଲି 150, ଏନ୍ତା ଏମିତି ବଢ଼ି ଚାଲି ଆଜ୍ଞା ଇହାଦେ 350 ମୋ ପାଖେ ଅଛି ବୋତଲ। ଆଉ ଇହାଦେ ଦିଆଦି କରୁଛି।
କ'ଣ କହିବେ ଆପଣ? ପୁରା ରାସ୍ତା ଉପରେ ଅଛି, କେମିତି ଲୋକ ଏଠିକୁ ପାଣି ପିଇବାକୁ ଆସନ୍ତି ଏବଂ ପାଣି ପିଇଲା ପରେ କ'ଣ ତାଙ୍କର ଅନୁଭୂତି ଥାଏ?
ଅନୁଭୂତି ତାଙ୍କର ଆଜ୍ଞା ବହୁତ ଧନ୍ୟବାଦ ଦଉଛନ୍ ଆଜ୍ଞା ମୋତେ। ବହୁତ ବହୁତ ଧନ୍ୟବାଦ ଦଉଛନ୍। ପାଏନ୍ କେନ୍ତା କରି ଦିଆ ତୁମେ ଚିନ୍ତା କଲ ଆର୍ ଏତେଟା ତାମାନେ ପରିଶ୍ରମ କରୁଛ ବୋଲିକରି। ପରିଶ୍ରମ ତ କରାହଉଛି ଆଜ୍ଞା, ମୋର୍ ଲାଗି ନାଇଁ, ସେ ଆପଣଙ୍କର ଲାଗି ବୋଲିକରି ଗ୍ରାହକମାନଙ୍କୁ ମୁଁ।
ଏ ଜାମ୍ବୁ ଡାଳର ଗୋଟେ କୁଡ଼ିଆ କରିଛନ୍ତି ଏବଂ ବୋଟଲ ଆମେ ଯାହା ଦେଖୁଛୁ କି ବୋଟଲ ଉପରେ ବସ୍ତା ଗୋଡ଼େଇଛନ୍ତି, ସେ ବସ୍ତାକୁ ଓଦା କରିଛନ୍ତି। କାହିଁକି ଏହା କଲେ କ'ଣ ପାଣି କ'ଣ ହୁଏ?
ଓଦା କଲେ ଥଣ୍ଡା ରହେ ଆଜ୍ଞା। ହଁ, ଓଦା କଲେ ଥଣ୍ଡା ରହୁଛେ ଆଉ ତାପରେ ଖରାରେ ବି ଯେତେ ଖରା କରବା ହେତେ ଥଣ୍ଡା ରହୁଛେ।
ଲୋକ ସିଧା ଟେକିକି ପିଉଛନ୍ତି।
ଟେକିକି ପିଉଛନ୍ ଆଜ୍ଞା। କିନ୍ତୁ ଅଟା ଜଟା କିଛି ନା, ଆରାମସେ ପିଉଛନ୍। ଜଣେ ଜଣେ ଆସିଲେ 2 ବୋତଲ 3 ବୋତଲ ପିଇ ଦଉଛନ୍।
କେତେ ଖୁସି ମିଳୁଛି?
କେତେ ଖୁସି, ଲୋକଙ୍କୁ ପାଣି ପିଉଛନ୍ତି, ଶୁଦ୍ଧ ପାଣି, ଥଣ୍ଡା ପାଣି, କେତେ ଖୁସି?
ବହୁତ ଖୁସି ଆଜ୍ଞା। ବହୁତ ଖୁସି ହଉଛନ୍।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଯେଉଁଭଳି ଭାବରେ ସେ ରାସ୍ତା କଡ଼ରେ କୁଡ଼ିଆ କରିଛନ୍ତି ଏବଂ ଜଳଛତ୍ର କରିଛନ୍ତି ଏବଂ ଲୋକଙ୍କୁ ପାଣି ପିଇଲେ ତାଙ୍କୁ ଖୁସି ମିଳୁଛି। ଦେଖନ୍ତୁ, ଆଉ ଟିକେ ଚିତ୍ର ଦେଖିବେ, ଯେଉଁ ରାସ୍ତାରେ ଆଖପାଖ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଯିବା ଆସିବା ବେଳେ ଏଠାରେ ପାଣି ପିଇଥାନ୍ତି। ଜଣେ ଅଛନ୍ତି ପଥଚାରୀ, କୁଆଡ଼େ ଯାଉଥିଲେ ଆଜ୍ଞା? କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ ଏବଂ ଏଠି ଅଟକିଥିଲେ, ପାଣି ପିଇଲେ?
ହଁ, ପାଣି ପିଇ ବହୁତ ଭଲ ଲାଗିଲା। ମୁଁ ଏଇଟା ବସ୍ରେ ଯାଉଥିଲି, ଅଟକିକି ଏଇଟା ପାଣି ପିଉଥିଲି ଏଇଟା।
କେମିତି ଅନେକ ଜାଗାରେ ପାଣି ପିଇଥିବେ, ଏଠି ପାଣି ପିଇଲେ?
ବହୁତ ଜାଗାରେ ପିଆ ହେଇଛି, ଏଠାନଟା ଟିକେ ଅଲଗା ଭଲ ଲାଗ୍ସି ଯେନ୍ ଅଲଗା ଠାନୁ ଆମେ।
କାହିଁକି ଭଲ ଲାଗୁଛି?
ଏଠାନେ କାଣା ହଉଛି, ଆମର ଏଇଟା ବସ୍ତାରେ ଯେନ୍ କି ଆମର ଏଇଟା ବସ୍ତା ଟିପା ହେଇକରି ଏଇଟା ଯେନ୍ ଦିଆ ହଉଛି ବୋତଲ, ବହୁତ ଥଣ୍ଡା ରହୁଛି ପୁରା।
ଶୁଣୁଥିଲେ, ବସ୍ତାରେ ଯେହେତୁ ଅଛି ଥଣ୍ଡା ଲାଗୁଛି। ମଉସା, କ'ଣ କହିବେ, କୁଆଡ଼େ ଯାଇଥିଲେ ଏବଂ ଏଠାରେ ପାଣି ପିଇଲେ?
ହଁ।
ହଁ।
ଭଲ ଲାଗୁଛି ପାଣି।
କେନ୍ତା ଲାଗୁଛି?
ବହୁତ ଥଣ୍ଡା, ଭିତରେ ଭଜା ବସ୍ତା ଗୁଡ଼ା ହେଇଛି, ଭିଜା ଯାଉଛି। ଆଉ ବହୁତ ବଢ଼ିଆ ଲାଗୁଛି।
କାଣା କହିବେ, ପାଣି ପିଇକିରି ଯେନ୍ କରିଛନ୍ ମଉସା, ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁମାନେ ବି ଏଠାକୁ ଆସୁଛନ୍ତି ଏବଂ ଇଏ ଦେଖନ୍ତୁ କୁଡ଼ିଆ, ଏ କୁଡ଼ିଆରେ ଯେତେବେଳେ ସମସ୍ତେ ଆସିକି ଏ ଯେଉଁ ବୋଟଲରେ ଭରାଯାଇଛି ପାଣି ପିଉଛନ୍ତି, ସମସ୍ତେ ଯେଉଁ ତୃଷ୍ଣା ତାଙ୍କର ଅଛି ତାକୁ ମେଣ୍ଟେଇ ପାରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ସେ ଏଭଳି ଉପାୟ ଆପଣେଇଥିବାରୁ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।